ବର୍ତ୍ତମାନ ପରିସ୍ଥିତିରେ ଯେମିତି ଆମେ ଦେଖୁଛୁ, କରୋନା ଆମର ପେସେଣ୍ଟ ବାହାରିଲେଣି, ତ ସେମାନଙ୍କ ପାଇଁ ତ ନିହାତି ଆମକୁ ବ୍ଲଡ଼ର ଡିଫେନ୍ସ ରହିବ, କାରଣ ବର୍ତ୍ତମାନ ଲୋକମାନେ ଆଗକୁ ଆସିବାକୁ ସାହସ ବି କରୁନାହାନ୍ତି ଯେଉଁପରି ପରିସ୍ଥିତି ହେଲାଣି। ତ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ଆଉ କେଉଁଠୁ ସାହାଯ୍ୟ ପାଇପାରିବା? ତ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ଜିନିଷ, ଯଦି ଲୋକ ଆସି ଆଗକୁ ଆସିକି ଦେଉଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ତ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବା ଅନ୍ୟାନ୍ୟ କୌଣସି ଇମର୍ଜେନ୍ସି ଯଦି ଆମେ ଦରକାର ପଡ଼ିବ, ତ ଏଇଟା ବହୁତ ଆମର ଉପକାର ହେବ ଆମ ପାଇଁ। ପ୍ରଶାସନ ଯେତେ ଚେଷ୍ଟା କଲେ ବି ପ୍ରଶାସନ ହାତ କେତେ ବଡ଼? ଯେତେ ଆମର ଜନସମାଗମ ରହିଛି, ଆମର ହେଉଛି, ଯଦି ସେମାନେ ନିଜେ, ଯଦି ଜନତା ଯଦି ନିଜେ ସଜାଗ ନ ହେବ କି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଆମକୁ ପରସ୍ପର ଦୂରତା ରଖିବାର ଅଛି, ଆମକୁ ନାକରେ ମାସ୍କ ଲଗାଇବାର ଅଛି, କାରଣ ବର୍ତ୍ତମାନ କୌଣସି ମୁହୂର୍ତ୍ତରେ କେଉଁଠି ଜଣେ ଲୋକ ବାହାରି ପଡ଼ିବ ଆମେ ଜାଣିନୁ, ପଜିଟିଭ୍ ବାହାରି ପଡ଼ିବ ଆମେ ଜାଣିନୁ। ତ ନିଜେ ଯଦି ସତର୍କ ନ ରହିବେ ନିଜ ପରିବାର ଭିତରେ, ନିଜ ଗାଁ ଭିତରେ, ମୁଁ ତ ସମସ୍ତଙ୍କୁ କହୁଛି ବୁଲିକି ଗାଁ ମାନଙ୍କରେ ଯେ ତୁମମାନେ ଗୋଟେ କମିଟି ତୁମ ନିଜର ଗୋଟେ ଗଠନ କର ଭଲେଣ୍ଟିୟର, ଆଉ ସେ ଭଲେଣ୍ଟିୟର ମାନେ ବୁଲିକି ତୁମ ଗାଁ ମାନଙ୍କରେ ଯେଉଁ ଲୋକମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ଟିକେ ଗାଇଡ଼ କରନ୍ତୁ। କାହିଁକିନା ଆମେ ଜଣେ କି ଦୁଇ ଜଣ ଲୋକ ଆମେ ପୁରା ଏରିଆ ଆମେ କଭର କଲାବେଳକୁ ଆମକୁ ଏ ଏରିଆ ଆମେ କଭର କଲେ ଆର ଏରିଆ ରହିଯାଉଛି। ତ ସେଥିପାଇଁ ଯଦି ଲୋକ ନିଜେ ସଜାଗ ହେବେ, ଲୋକ ନିଜେ ଯଦି ଏ କାମଟା ନିଜ ହାତରେ ନେବେ କି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମକୁ ଯେମିତି କହୁଛି ପ୍ରଶାସନ, ମୁହଁରେ ମାସ୍କ ଲଗାଅ, ଗାଡ଼ି ବ୍ୟବହାର କମ୍ କର, ଯେତେ ଆମେ ଜନସଂଖ୍ୟା କମ୍ କରିବୁ ସେତେ ଏଇଟା ଆମକୁ ଆମ ପାଇଁ ଯେଉଁ ବିପଦଟା କମ୍ ହେବ ଆମ ପାଇଁ।
ଏବେ ତ ବୈଶାଖ ମାସ ଚାଲିଛି, ସମସ୍ତେ ପଣା କି ଖାଦ୍ୟ ସବୁ ଏଇ କରୋନା ପାଇଁ ଇଏ କରୁଛନ୍ତି। ପିଲାମାନେ ଆମର ଯେତିକି ସବୁ ଅଛନ୍ତି, ମୋ ସାନ ଭାଇ ବଡ଼ ଭାଇମାନେ, ସେମାନେ ଚିନ୍ତା କଲେ ଯେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା, ବ୍ଲଡ଼ ଦାନ କରିବା। ଯେତେବେଳେ କରୋନା ପାଇଁ ବ୍ଲଡ଼ ଭଦ୍ରକ ବ୍ଲଡ଼ ବ୍ୟାଙ୍କରେ ପୁରା ବ୍ଲଡ଼ ମାନେ କମ୍ ଅଛି। ବ୍ଲଡ଼ ବ୍ୟାଙ୍କ ବାଲେ ଆମକୁ 2-3 ଥର ଯୋଗାଯୋଗ କରିଥିଲେ ଯେ କିଛି ବ୍ଲଡ଼ ଇଏ କରିବା ପାଇଁ। ତ ଆମେ ସବୁ ସାନ ଭାଇ, ମୋ ସାନ ଭାଇ ବଡ଼ ଭାଇମାନେ ଯାଇକି ସେମାନେ କହିଲେ ଯେ ଆମେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା, ଯିଏକି ଅସହାୟ ଲୋକଙ୍କୁ ଯାହା ପାଖରେ ବ୍ଲଡ଼ ମାନେ ଦରକାର ଆବଶ୍ୟକ, ତାଙ୍କୁ ଆମେ ଏଇ ବ୍ଲଡ଼ ଡୋନେଟ୍ କରିକି ତାଙ୍କୁ ସାହାଯ୍ୟ କରିବା।
ନାଇଁ, ବ୍ଲଡ଼ ଡୋନେସନ୍ ତ ଗୋଟେ ଏମିତିରେ ହିଁ ମଙ୍ଗଳପୂର୍ଣ୍ଣ କାମ, କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଲାଣି, ଲୋକ ତ ଘରୁ ବାହାରି ପାରୁନାହାନ୍ତି କି ଯେତେବେଳେ ଏମର୍ଜେନ୍ସିରେ ବ୍ଲଡ଼ ଦରକାର ପଡ଼ୁଛି ପେସେଣ୍ଟଙ୍କର, ବ୍ଲଡ଼ ଏମିତିରେ ବି ସର୍ଟ ହେଇ ଆସିଲାଣି ଷ୍ଟେଟ୍ରେ। ତ ଏଇଟା କିନ୍ତୁ ଏଇଟା କି ବ୍ଲଡ଼ ଡୋନେସନ୍ ଯେଉଁ କରୁଛନ୍ତି, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଭ୍ରି ପ୍ରିକସନ୍ ନେବେ, ଧର ହାତ ଧୁଆ ହଉ, ସାନିଟାଇଜ୍ ହଉ କି ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା, ସେଇ ସବୁ ପ୍ରିକସନ୍ ନେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିବା ଉଚିତ।
କରୋନା ଆକ୍ରାନ୍ତ କରିଥିବା ସମୟରେ ଯେତେବେଳେ ବ୍ଲଡ଼ ଅଲ୍ ଓଭର ଇଣ୍ଡିଆ ନୁହେଁ, ଅଲ୍ ଓଭର ୱାର୍ଲଡ଼ରେ ବ୍ଲଡ଼ ଯେତେବେଳେ ସର୍ଟେଜ୍ ହେଉଛି, ଏଇ ଯେଉଁ କାମ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ମିଶିକି ଯେଉଁ ପ୍ରୟାସ କରିଛନ୍ତି, ତାହା ସର୍ବକ୍ଷେତ୍ରରେ ମାନେ ଅତୁଳନୀୟ। ଆଉ ଏଇ ଯେଉଁ କରୋନା ସମୟରେ ବ୍ଲଡ଼ ଯେତେବେଳେ ସବୁଆଡ଼େ ସର୍ଟେଜ୍ ହେଉଛି, ବର୍ତ୍ତମାନ ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛନ୍ତି, ଏହା ବହୁତ ସ୍ୱାଗତଯୋଗ୍ୟ। ଆଉ ତାପରେ ଆମେ ବି ଦେଖୁଛୁ କିଛି ଆମର ସହୃଦୟ ବ୍ୟକ୍ତି ଯେ ବ୍ଲଡ଼ ସର୍ଟେଜ୍ ହେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ପ୍ରକାର ଆଦବ କାଇଦା କାନୁନକୁ ମାନିକି ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ସେମାନେ ମହତ୍ଵ କାର୍ଯ୍ୟ କରୁଛନ୍ତି ଏବଂ ଆଉ ଲୋକମାନଙ୍କର ହାନି ଲାଭ ସୁବିଧା ଅସୁବିଧାରେ ବ୍ଲଡ଼ ଦାନ କରୁଛନ୍ତି।